ବସିବା ଟାଇମ୍ରେ ବି ଆଣ୍ଠୁ ପାଖରେ ଦୁଇଟା ଆଣ୍ଠୁକୁ କିଏ ଜାବୁଡ଼ିକି ଧରିଲେ ହିଁ ବସି ହେଉଥିଲା, ନହେଲେ ବସି ହେଉନଥିଲା। କିନ୍ତୁ ଏବେ ନିଜେ ବସି ଦେଉଛି। ତ ଗାଁରେ ଦିନ ବେଳେ ଗୋଟେ ଛୋଟିଆ ଝିଅକୁ ହତ୍ୟା କରିଦେଇଥିଲେ। ଜଣା ପଡ଼ିନି ଏବେ ଯାଏଁ, ଦୋଷୀ ଖୋଜା ଚାଲିଛି। ତ ସେଥିପାଇଁ ଛୋଟ ପୁଅ ଝିଅମାନେ ସମସ୍ତେ ଡରୁଛନ୍ତି। ମାନେ 7ଟା ହେଲାଣି, ତ 2 ଜଣ ପଳେଇଲେ, ତାଙ୍କ ଘର ଲୋକ ଆଣିବା ପାଇଁ ଆସିଥିଲେ। ଆଉ ଓମ୍ ତ ଆମ ଘରକୁ ଲାଗିକି ଅଛି, ପଳେଇବ। କିନ୍ତୁ ସେ ଯୋଉ କୁନି, ତାଙ୍କ ଘର କିଏ ଆସିନାହାନ୍ତି, ଆସିଲେ ଛାଡ଼ିବି। ଗାଁରେ ପୁରା ଆତଙ୍କ ଖେଳି ଯାଇଛି। ଏତେ ଛୋଟ ଝିଅ ଦିନ ବେଳେ ଆଉ ଏତେ ନିର୍ମମ ଭାବରେ ହତ୍ୟା କରିଛନ୍ତି। ତ ଯିଏ ବି ହେଉଥାଉ ନା କାହିଁକି, ଯଦି ଧରା ପଡ଼ିବ ତାକୁ ଫାଶୀ ମିଳିବା ଦରକାର। ଜୟ ଜଗନ୍ନାଥ, ନମସ୍କାର, welcome to my new vlog। ସାଙ୍ଗମାନେ, ଟାଇମ୍ ବି 4ଟା ହେଲାଣି, ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। ତ ଏଇଠି 4ଟାରୁ 5:30 ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିବି। ତ ଏବେ ଥଣ୍ଡା ସିଜନ ପଳେଇ ଆସିଛି, ଚାଲିବା ଏକ୍ସରସାଇଜ, ଅଧିକା ଏକ୍ସରସାଇଜ କରିହବ। ତ ସବୁଦିନ ଏଠି ଚାଲିବା ଏକ୍ସରସାଇଜ ଦିନକୁ 3 ଥର କରୁଛି, ସକାଳେ 4ଟାରେ ଆଉ ରାତିରେ 7ଟାରୁ 8ଟା। ଆଣ୍ଠୁ ଲକ୍ ଆଉ ପିଠୁନି। କେବେ କେମିତି 2-3 ଦିନ ଯଦି ଚାଲିବା ଏକ୍ସରସାଇଜ କରିବିନି, ତାହେଲେ ହିଁ ଆଣ୍ଠୁର ଲକ୍ ଫିଟି ଯାଉଛି, ନହେଲେ କଣ୍ଟିନ୍ୟୁ ଆସିଲେ ଆଣ୍ଠୁର ଲକ୍ ଆଉ ବିଲକୁଲ ବି ଫିଟୁନି। ତ ସାଙ୍ଗମାନେ, ପଛପଟେ ଯାଉଛି, ଯେହେତୁ ବୁଲିକି ଯାଇ ହଉନି, ତ ସେଇଥିପାଇଁ ପଛଘୁଞ୍ଚା ଦେଇକି ପଳାଉଛି। ପଛଘୁଞ୍ଚା ଦେଇକି ବି ଯାଇ ହଉନଥିଲା। ପଛଘୁଞ୍ଚା ଦେଲା ଟାଇମରେ ଯୋଉ ଗୋଡ଼ ପଛକୁ ନେଉଛି, ଲକ୍ ବି ହଉନଥିଲା, କିନ୍ତୁ ଏବେ ପୁରା ଲକ୍ ହେଇଯାଉଛି। ତ ସେଥିପାଇଁ ପଛଘୁଞ୍ଚା ଦେଇ ଯାଉଛି, ନହେଲେ ଏଇ ପାଖରେ ଛିଡ଼ା ଉଠିକି ରହିଯାଉଥିଲି। ହ୍ୱିଲ୍ ଚେୟାର କିଏ ଆଣିକି ରଖୁଥିଲେ, ହ୍ୱିଲ୍ ଚେୟାରରେ ବସୁଥିଲି, ପୁଣି ହ୍ୱିଲ୍ ଚେୟାର ବୁଲେଇକି ଏଇ ସାଇଡ୍ ଚାଲିବା ଏକ୍ସରସାଇଜ କରୁଥିଲି। କିନ୍ତୁ ଏବେ ହ୍ୱିଲ୍ ଚେୟାରକୁ ଆଉ ଗୋଟେ ଜାଗାରେ ରଖିଦଉଛି, ଏଇଠି ଆଗକୁ ଯାଉଛି, ପଛକୁ ପଛଘୁଞ୍ଚା ଦେଇକି ପଳାଉଛି। ଯଦି କିଛି ବି ଏକ୍ସରସାଇଜ କରିନଥାନ୍ତି, ତାହେଲେ ରିକଭରି ଏତେ ହେଇନଥାନ୍ତା। ତାପରେ ଏଠି ଯଦି ନିଜେ ନିଜେ ଚାଲିବା ଏକ୍ସରସାଇଜ କରିନଥାନ୍ତି, ତାହେଲେ ଏଇଟା ଧରିକି ବି ଚାଲିବା ଏକ୍ସରସାଇଜ କରିପାରିନଥାନ୍ତି। ଏବେ ଫାଷ୍ଟ ରାଉଣ୍ଡ ଆସିଛି, ତ ସେଇଥିପାଇଁ ଏମିତି ଗଲା ଟାଇମରେ ହାତ ଦିଟା ଛାଡ଼ିକି ଯାଉନି, ଏମିତି ହାତ ଛାଡ଼ିକି ଯାଉନି। 2 ରାଉଣ୍ଡ ଚାଲିଲା ପରେ ଯିବା ଟାଇମରେ ହାତ ଛାଡ଼ିକି ପଳେଇବି। ଆଗରେ ବସିବା ଟାଇମରେ ବି ଆଣ୍ଠୁ ପାଖରେ ଦୁଇଟା ଆଣ୍ଠୁକୁ କିଏ ଜାବୁଡ଼ିକି ଧରିଲେ ହିଁ ବସି ହେଉଥିଲା, ନହେଲେ ବସି ହେଉନଥିଲା। କିନ୍ତୁ ଏବେ ନିଜେ ବସି ଦଉଛି, ଆଣ୍ଠୁ ଆଗକୁ ଏମିତି ପଳେଇ ଯାଉଥିଲା। ତ ସାଙ୍ଗମାନେ, ଚାଲିବି, 1.5 ଘଣ୍ଟା ଚାଲିବା ପ୍ରାକ୍ଟିସ କରିବି, ତାପରେ ସନ୍ଧ୍ୟାରେ ପିଲା ଆସିବେ, ପଢ଼େଇବି। ସାଙ୍ଗମାନେ, ପିଲାମାନେ କମ୍ ଆସିଛନ୍ତି, 3, 9, 10 ଜଣ ଆସିଛନ୍ତି, ଆଉ 6 ଜଣ ଆସିନାହାନ୍ତି। ତାଙ୍କ ଘର ଟିକେ ଅଧିକା ଦୂର ହେଉଛି, ତ ସେଇଥିପାଇଁ ଆସିନାହାନ୍ତି। ଆଉ ଯେତେ ଆସିଛନ୍ତି ସବୁ ଏଇ ଘର ପାଖର। ପିଲାମାନେ ସମସ୍ତେ ଡରି ଯାଇଛନ୍ତି। ଗାଁରେ ଦିନ ବେଳେ ଗୋଟେ ଛୋଟିଆ ଝିଅକୁ ହତ୍ୟା କରିଦେଇଥିଲେ। ଜଣା ପଡ଼ିନି ଏବେ ଯାଏଁ ଦୋଷୀ, ଖୋଜା ଚାଲିଛି। ତ ସେଥିପାଇଁ ଛୋଟ ପୁଅ ଝିଅମାନେ ସମସ୍ତେ ଡରୁଛନ୍ତି ଏ ଯୋଉ ମୋ ପାଖରେ ପଢ଼ିବା ପାଇଁ ଆସିବା ପାଇଁ। ତ କାହିଁକିନା ଦିନ ବେଳେ ତାକୁ ହତ୍ୟା କରିଦେଇଥିଲେ। ପାଖର ପିଲା ଯାକ ଆସିଛନ୍ତି। ଆଉ ଏଥର ଯିଏ ବି ମୋ ପାଖରେ ପଢ଼ିବା ପାଇଁ ଆସିବେ ତ, ନହେଲେ ଛାଡ଼ି ଦଉଥିଲି, ପଳେଇ ଯାଉଥିଲେ। ଯେତେବେଳେ ପଢ଼ା ସାରିଲା 7ଟାରେ, ଅନ୍ଧାର ରାତିରେ ପଳେଇ ଯାଉଥିଲେ ଜଣେ ଜଣେ ଘରକୁ। ତ ଏବେ ଆଉ କାଲିଠୁ ଛାଡ଼ୁନି, ତାଙ୍କ ଘର ଲୋକ ଆସିଲେ ହିଁ ଛାଡ଼ୁଛି, ନହେଲେ କାହାକୁ ବି ଛଡ଼ାଯିବନି। ତ ଦେଖନ୍ତୁ, ଏତିକି ଜଣ ହିଁ ଆସିଛନ୍ତି, ଆଉ ଯେତେ ଆସିନାହାନ୍ତି ସବୁ ତାଙ୍କ ଘର ବହୁତ ଦୂର ଆମ ଘରଠୁ, ତ ତେଣୁକରି ଆସିବା ପାଇଁ ବି ଡରୁଛନ୍ତି। ଯିବା ଟାଇମରେ ଲେଟ୍ ହେଇଯାଉଛି, 7ଟା ହେଉଛି। ତ 4ଟାରେ ମୋର ଚାଲିବା ଏକ୍ସରସାଇଜ କରୁଛି, ସେଥିପାଇଁ 4ଟାରେ, 4:30ରେ ପଢ଼ଉନି, ତ 4ଟାଠୁ 5:30 ଚାଲିବା ଏକ୍ସରସାଇଜ କରୁଛି। ତ ଏତେ ଛୋଟ ଝିଅକୁ ଦିନ ବେଳେ ମାରି ଦେଇଥିଲେ ଯେ ଆଜି ଯାଏଁ ବି ଦୋଷୀ ଜଣା ପଡ଼ୁନି, ଖୋଜା ଚାଲିଛି। ଛୋଟ ଝିଅ ଫିଫ୍ଥ ପଢୁଥିଲା, ପଞ୍ଚମ ଶ୍ରେଣୀରେ ପଢୁଥିଲା, ତ ତାକୁ ମାରିଦେଲେ। ତ ସେଇଦିନଠୁ ପିଲାମାନେ ସବୁ ଭୟ କରୁଛନ୍ତି, ବାହାରକୁ ବାହାରିବାକୁ ଡରୁଛନ୍ତି। ତାପରେ ପଢ଼ିବା ପାଇଁ ଆସୁଥିଲେ, ସେମାନେ ଆସିନାହାନ୍ତି। ଆଉ ଏଇ ଯୋଉ ଆସିଛନ୍ତି ଆମ ଘର ପାଖର, ଘରକୁ ଲାଗିକି ଆଙ୍କ ଘର, ଏଇ ଯୋଉ ଆଗରେ ବସିଛି କଣ ଶୁଭମ, ଶୁଭମ ଆଉ ଗୁନୁ ଦି ଜଣଙ୍କ ଘର ଟିକେ ଦୂରରେ ହବ। ତ ବାଟରେ ଲାଇଟ୍ ବି କୋଉ କୋଉ ଜାଗାରେ ଲାଗିନି। ତ ତାଙ୍କ ଘର କିଏ ଆସିଲେ ହିଁ ଛାଡ଼ିବି, ନହେଲେ ଏଇଠି ହିଁ ଥିବେ, ନହେଲେ ଆମ ଘର କିଏ ନେଇଦେବେ। ସାଙ୍ଗମାନେ, ଚାଲିପାରୁନି, ନହେଲେ ପିଲାମାନଙ୍କୁ ସମସ୍ତଙ୍କ ଘରକୁ ନେଇ ଯାଇଥାନ୍ତି, କିନ୍ତୁ ଚାଲିପାରୁନି। ତ ସେଇଥିପାଇଁ ସମସ୍ତଙ୍କ ଘର ପ୍ୟାରେଣ୍ଟସ୍ ଆସିଲେ ହିଁ ଛାଡ଼ିବି, ନହେଲେ ଆସିବା ଯାଏଁ ଏଇଠି ଥିବେ। ଆମ ଘର କିଏ ବଡ଼ ଲୋକ ଥିବେ, ଜେଣ୍ଟସ୍, ତାହେଲେ ନେଇକି ଯିବେ। କିଏ କିଏ ମୁଁ ଯୋଉଟା କହିବି ତମେ ସେଇଠି ଆଙ୍ଗୁଠି ରଖିକି କହିବ, ହେଲା? ଗୁନୁ, କାଇଁ ଆଙ୍ଗୁଠି ରଖ। ଏ ତୋର ଦିଆହେଇଛି, କରେ କରେ। ଦିସ୍ରେ 10ଟା, 20ଟା, ଦାଟରେ 20ଟା ବାକ୍ୟ ଗଠନ କରିକି ଲେଖିବୁ। ହଁ, ପଢ ଫାଷ୍ଟରୁ। ସିଏ ଆଙ୍ଗୁଠି ରଖିନଥିଲା। 2 1 2।
2 1 2।
2 2 ଗୁଣେ 4।
2 2 ଗୁଣେ 4।
2 3 6।
2 3 6।
2 4 8।
2 4 8।
2 5 10।
2 5 10।
2 6 12।
2 6 12।
2 7 14।
2 7 14।
2 8 16।
2 8 16।
2 9 18।
2 9 18।
2 10 20।
2 10 20।
ହଁ, ଏବେ ତିନି ପଣିକା ଗୁନୁ ପଢାଇବ। ଗୁନୁ ପଢାଅ ତିନି ପଣିକା।
3 3 3 3 2 6 3 2 6, 3 3 9, 3 3 9, 3 4 12, 3 4 12, 3 5 15, 3 5 15, 3 6 18, 3 6 18, 3 7 21, 3 7 21, 3 8 24,
ଏ ତୁ କହୁଛୁ ନା ନାଇଁ? ସିଆଡ଼େ କଣ ଦେଖୁଛୁ? ହଁ, ଭେରି ଗୁଡ। ଏବେ ଚାରିକ ପଣିକିଆ କାଇଁ? ଗୁନୁ ପଢାଅ ଚାରିକ ପଣିକିଆ।
4 4, 4 4, 4 2 8, 4 2 8, 4 3 12, 4 3 12, 4 6 16, 4 6 16, 4 5 20, 4 5 20, 4 6 24, 4 6 24, 4 7 28, 4 7 28,
3ରେ 2 କେତେ? ହଁ, 32। ହଁ, କୁହ, 4 ଅଷ୍ଟା 32। ହଁ, ତାପରେ 4 ନୂଆ। ହଁ, 3ରେ 6। ହଁ, କୁହ, 4 ନୂଆ 36। ହଁ, ତାପରେ ହଁ, 5 କହ।
5 1 5, 5 1 5, 5 ଦୁଗୁଣେ 10, 5 ଦୁଗୁଣେ 10, 5 ତିରି 15, 5 ତିରି 15, 5 ଚଉ 20, 5 ଚଉ 20, 5 ପଞ୍ଚା 25, 5 ପଞ୍ଚା 25, 5 ଛକ 30,
5 ଛକ 30,
5 ସତା 35,
5 ସତା 35,
5 ଅଷ୍ଟା 24,
5 ଅଷ୍ଟା
40।
40, 5 ନଅ 45,
5 ନଅ 45,
5 ଦଶ 50।
ହଁ, ଭେରି ଗୁଡ। ଏବେ ଇଏ ପଢେଇବ କିଏ? ଗୁଞ୍ଜନ ପଢା କାଇଁ? ମାନେ 7ଟା ହେଲାଣି, ତ ଦି ଜଣ ପଳେଇଲେ, ତାଙ୍କ ଘର ଲୋକ ଆଣିବା ପାଇଁ ଆସିଥିଲେ। ଆଉ ଓମ୍ ତ ଆମ ଘରକୁ ଲାଗିକି ଅଛି, ପଳେଇବ, କିନ୍ତୁ ଇଏ ଗଲା ପରେ ଯିବ, କାହିଁକିନା ସିଏ ଜଣେ ରହିଯିବ। ତାପରେ ସେ ଯୋଉ ଗୁଞ୍ଜନ ଆଉ ନମିତା ଆମ ଘରକୁ ଲାଗିକି, ସେମାନେ ତାଙ୍କ ଘର ଲୋକ, ସେ ଯୋଉ ବ୍ଲାକ୍ କଲର ଡ୍ରେସ୍ ପିନ୍ଧିଛି, ତାଙ୍କ ଘର ଲୋକ ଆସିନାହାନ୍ତି। ଆସିଲା ପରେ ଦି ଜଣ ସମସ୍ତେ ମିଶିକି ପଳେଇବେ, ତ ତେଣୁକରି ଅଛନ୍ତି। ହଁ, ତମ ଘରେ କହିଛୁ ପରା, ଘରେ ଆଣିବା ପାଇଁ ଆସିବେ। ତୁ ତ ଫୋନ ନମ୍ବର ଆଣିନୁ, ନହେଲେ କରିଦେଇଥାନ୍ତି। ତ ସାଙ୍ଗମାନେ, ଏବେ ଆୟୁଷକୁ ଆଣିବା ପାଇଁ ଆସିଥିଲେ, ଆୟୁଷ ବି ପଳେଇଲା। ଏବେ ଝିଅ ପିଲା ତିନିଟା ଅଛନ୍ତି। ତ ସେ ଯୋଉ କୁନି, ତାଙ୍କ ଘର କିଏ ଆସିନାହାନ୍ତି, ଆସିଲେ ଛାଡ଼ିବି। ଗାଁରେ ପୁରା ଆତଙ୍କ ଖେଳି ଯାଇଛି। ଏତେ ଛୋଟ ଝିଅ ଆଉ ଏତେ ନିର୍ମମ ଭାବରେ ହତ୍ୟା କରିଛନ୍ତି। ତ ଯିଏ ବି ହେଉଥାଉ ନା କାହିଁକି, ଯଦି ଧରା ପଡ଼ିବ ତାକୁ ଫାଶୀ ମିଳିବା ଦରକାର। କାହିଁକି ନା ଯଦି ଫାଶୀ ଦିଆଯିବନି, ତାହେଲେ ଅନ୍ୟମାନେ ବି ସେଇ କାମ କରିବାକୁ ପଚେଇବେନି। ଯଦି ତାକୁ ଫାଶୀ ଦିଆଯିବ, ତାହେଲେ ଆମ ଡିଷ୍ଟ୍ରିକ୍ଟ ସାରା ସମସ୍ତେ ଯିଏ ଯିଏ ଏମିତି କାମ କରୁଥିବେ ଡରିଯିବେ। ତ ତିନି ଜଣକୁ ଆସିଲା ପରେ ଛାଡ଼ିବି। ରୁମ୍ ଭିତରେ ଥିବେ, ମୁଁ ଏବେ ବାହାରେ ଚାଲିବା, ଏକ୍ସରସାଇଜ କରିବା ପାଇଁ ପଳେଇବି। ଆଉ ବାକି ଛୋଟ ଛୋଟ ଝିଅ ମାନେ ଆସିନାହାନ୍ତି, ଡରି ଯାଇଛନ୍ତି ପୁରା। ତ ସେମାନେ ଆସିବା ପାଇଁ 7-8 ଦିନ ଟାଇମ୍ ଲାଗିପାରେ, କାହିଁକିନା ତାଙ୍କ ମନରେ ବହୁତ ଭୟ ରହିଯାଇଛି। ବୁଟି ତ ସେଦିନ ମୋ ପାଖରେ ଶୋଇନି, ପଳେଇଲା ଘରକୁ। ସେ ବି ପୁରା ରାତି ସାରା ଶୋଇନି, ଡରି ଯାଇଥିଲା। ସାଙ୍ଗମାନେ, ମୁଁ ଏବେ ଚାଲିବା ପାଇଁ ପଳେଇବି। ତ ସେ କୁନି ତାଙ୍କ ଘର ଲୋକ ଆସିଲେ ଯିବ, ଯିବା ପାଇଁ କଣ ତରତର ହଉଛୁ? ତ ସାଙ୍ଗମାନେ, ଏବେ ବାହାରେ ଚାଲିବା, ଏକ୍ସରସାଇଜ କରିବା ପାଇଁ ପଳେଇବି। ତ ଆଜିର ବ୍ଲଗଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗରେ। ଜୟ ଜଗନ୍ନାଥ, ବାଏ। ପଟା ରଖା ହେଇଛି କି? ହୁଁ, ଯା।